ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ ଶ୍ରୀରାମ, ସମସ୍ତଙ୍କୁ ରାଧେ ରାଧେ। ମୁଇଁ ରୀନା ଯାଦବ ସ୍ୱାଗତ କରୁଛି ଆପଣମାନଙ୍କୁ ଫେର୍ ଗୋଟେ ନୂଆ ଭିଡ଼ିଓକେ। ଇ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓକେ ଭଲ ପାଏସନ୍, କମେଣ୍ଟ ଗୋଟେ ଗୋଟେ କରି ପକାବେ। ଆଉ ବହୁତ ଦିନ ପରେ ମୋର୍ ବ୍ଲଗ୍ ଭିଡ଼ିଓ ଯାଉଛି, ଆପଣମାନେ ଦେଖିବେ। ଆଉ ନୂଆ ରେସିପିଟେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି ଆଜି। ଆଉ ଆପଣମାନେ ବି ଥରେ ଏନ୍ତା ବନେଇ କରି ଖାଇ ଦେଖିବେ, ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ତ ଆସୁନ୍ ଫିର୍ ଦେଖମା କାଣା ଏ ଯେ ରେସିପି।
ଦେଖୁନ୍, ଇଟା ଫୁଲକୋବିର ତାର୍ ନାଡ଼କେ ଇଟା ବନାମା, ଆଉ ଟିକେ ଟିକେ ଶାଗ୍ ବି ଅଛି। ତ ଇଥିରେ କିନି ବାଇଗଣ ଆଲୁ ଗୁଟେ ଦେମା ଆଉ ଝୁନଗା ମୁଇଁ ଦେମି। ତ ମୁଇଁ ନୂଆ ଷ୍ଟାଇଲ୍ରେ ରାନ୍ଧମି ମୋର୍ ହିସାବେ। ତ ବହୁତ ଲୋକ୍ ବି ରାନ୍ଧସନ୍, ତ ମୁଇଁ ଗୁଟେ ଅଲଗା ପ୍ରକାର ରାନ୍ଧମି। ଦେଖୁନ୍, ମୁଇଁ ଫୁଲକୋବିର ନାଡ଼କେ କିନି ପୁରା କାଟି ଦେଇଛେଁ ଛୋଟ ଛୋଟ ପିସ୍ କରି, ଆଉ ଏଥିରେ ବାଇଗଣ ଆଲୁ ଦେଇଛେଁ ଆଉ ଝୁନଗା ମୁଇଁ ଦେମି। ଆଉ ପାଏନ୍ ଦେଖୁନ୍ ଗରମ ହେଇଗଲାନ, ତ ଟିକେ ସିଝେଇ ଦେମା। ଆଉ ପ୍ରେସର୍ରେ ସିଝାଲେ ବି ଜଲ୍ଦି ହେଇଯାସି ଗୁଟେ ସିଟିରେ। ତ ମୁଇଁ କଡ଼େଇରେ କିନି ଟିକେ ମୁଇଁ ସିଝେଇ ଦଉଛେଁ ଦେଖୁନ୍। ଆଉ ଏଥିରେ କିନି ମୁଇଁ ଝୁନଗା ଦେମି, ଭାଜଲା ଝୁନଗାକେ ଟିକେ ସିଝେଇ ଦେମି ଏଥିର୍ ସାଙ୍ଗେନ ଦେଖୁନ୍। ଆଉ ତାର୍ ପରେ ଆମେ ବନାମା ଫୁଲକୋବି ନାଡ଼ର ଗୁଟେ ବେଷ୍ଟ ତରକାରୀ, ଯେନ୍ଟାକି ମୁଇଁ ଫାର୍ଷ୍ଟ ଟାଇମ୍ ଇଟା ରାନ୍ଧୁଛେଁ। ମୁଇଁ ଏନ୍ତା ଫୁଲକୋବି ନାଡ଼କେ କେଭେ ବି ନି ରାନ୍ଧିଥାଇ। ଆଉ ବହୁତ ଲୋକ୍ ରାନ୍ଧସନ୍, ତ ମୁଇଁ କେଭେ ନି ରାନ୍ଧିଥାଇ। ଆମେ ଯେନ୍ ପକେଇ ଦେସୁଁ ସେଟାକେ, ତ ସେଟାକେ ହିଁ ମୁଇଁ ରାନ୍ଧମି। ଆଉ ହେଥିରେ କିନି ବେଶୀ ଭିଟାମିନ୍ ଅଛି ଫୁଲକୋବିର ନାଡ଼ରେ। ଆମେ ଫୁଲକୋବି କୋବିକେ ଖାଉଛୁଁ ଆଉ ନାଡ଼କେ ଫିକି ଦଉଛୁଁ, ତ ନାଡ଼କେ ମୁଇଁ ତରକାରୀ କରୁଛେଁ ଦେଖୁନ୍। ଆଉ ବହୁତ ବଢ଼ିଆ ଟେଷ୍ଟ ବି ଥିଲା। ତ ତେଲ୍ ପକେଇଦେନି ଦେଖୁନ୍, ଆଉ ସୋରିଷ, ଶୁଖା ଜିରା ଆଉ ଗୋଟେ ଶୁଖା ମିର୍ଚାକେ ଭାଙ୍ଗି କରି ମୁଇଁ ଦେଇଛେଁ। ଆଉ ଏଥିରେ ଦେମା ଟମାଟର ଦୁଇଟା, ଲାଲ ଲାଲ ଟମାଟର ଦୁଇଟା ଦେମା। ଆଉ ଆଗ୍କେ ଆପଣମାନେ ଦେଖୁନ୍, ଆଉ ବହୁତ ବଢ଼ିଆ ଟେଷ୍ଟ ବି ଲାଗୁଥିଲା ଫୁଲକୋବିର ନାଡ଼ ତରକାରୀ। ଆଉ ଫାର୍ଷ୍ଟ ଟାଇମ୍ ମୁଇଁ ଇଟା ରାନ୍ଧୁଛେଁ ଦେଖୁନ୍। ତ ଏଇଟା ମୁଇଁ ଟମାଟର ଦୁଇଟା ଦେଇଦେଲି। ଆଉ ଏଥିରେ ଆମେ କିନି ହଳଦୀ, ତାର୍ ପରେ ଲୁଣ ଦେମା, ଆଉ ଜୟଗୁରୁମସଲା ଏଇଟା ମୁଇଁ ଦଉଛେଁ ଦେଖୁନ୍, ଆଉ ମିର୍ଚା ପାଉଡ଼ର ଦେମି। ଆଉ ଏଥିରେ କିନି ଟିକେ ଧନିଆ ପତର ବି କାଟିକରି ପକେଇଦେମା, ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। କେଁଥିଲାଗି ବେଲେ ଧନିଆ ପତର ଇଟା ତ ବାହାରୁଛେ, ପହେଲା ପହେଲା ଭଲ୍ ଲାଗ୍ସି, ବାସ୍ନା ବି ହେସି। ଆଉ ସ୍ୱାଦ ହିସାବେ ଦେଖୁନ୍ ନୁନ୍ ବି ମୁଇଁ ପକେଇଦେଲି। ଆଉ ଏନ୍ତା କରି ଥରେ ଆପଣମାନେ ରାନ୍ଧି ଦେଖିବେ, ତ ବହୁତ ହିଁ ବଢ଼ିଆ ଟେଷ୍ଟ ବି ଲାଗୁଥିଲା। ତ ଦେଖୁନ୍, ଟମାଟର ବି କିନି ବିଲି ଗଲାନ। ଆଉ ଟିକେ ଏଥିରେ କିନି ଜଷ୍ଟ ଟିକେ ଖାଲି ପାଏନ୍ ମୁଇଁ ଦେନି ଦେଖୁନ୍। ଆଉ ତାର୍ ପରେ ଟିକେ ଘାଣ୍ଟି ଘୁଣ୍ଟା ଦେଇକରି ତାର୍ ପରେ ଯେନ୍ ସିଝେଇଥିନା କୋବିର ନାଡ଼ ସବୁ ଏଥିରେ ପକେଇଦେଲି ଦେଖୁନ୍। ଆଉ ବହୁତ ପ୍ରକାରେ ରାନ୍ଧସନ୍, ତ ମୁଇଁ ଗୁଟେ ଅଲଗା ପ୍ରକାର ରାନ୍ଧମି ବୋଲି ଭାବଲି, ଆଉ ଇଟା ମୁଇଁ ରାନ୍ଧୁଛେଁ ଦେଖୁନ୍। ଆଉ ଆଜିର ଭିଡ଼ିଓଟା ଏଇଟା ଥିଲା। ଆଜକା ହଉଛେ ଶୁକ୍ରବାର, ଶୁକ୍ରବାର ଦିନର ଭିଡ଼ିଓ ଏଇଟା। ତ ଏଇଟା ଥିଲା ମୋର 11 ବଜେର ରନ୍ଧା ବଢ଼ା। ଆଉ ଟିକେ ମୁଇଁ ପାଏନ୍ ଦେଇଦେଲି ଦେଖୁନ୍, ଆଉ ପୁରା ମସ୍ତ ହେଇଛେ। ଆଉ ଏଥିରେ ଟିକେ ଧନିଆ ପତର ବି ଦେଇଦେମା ଟିକେ ବାସ୍ନାର ଲାଗି, ଆଉ ଭଲ୍ ବି ଲାଗ୍ସି ଧନିଆ ପତର। ତ ଇହାଛୁନୁ ସବୁ ପନିପରିବା ରାନ୍ଧଲା ବେଲେ ଦେବେ ବେଲେ ଟିକେ ବାସ୍ନା ହେସି ଆଉ ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ମୋର ତରକାରୀ ବି ପୁରା ରେଡ଼ି ହେଇଗଲା। ଆଉ ଏନ୍ତା ହିଁ ଥରେ ବନେଇ କରି ଖାଇ ଦେଖିବେ। ସମସ୍ତେ ତ ରାନ୍ଧସନ୍, ମୁଇଁ ବି ଦେଖିଛେଁ, ବାକି ଏନ୍ତା ପ୍ରକାରେ ରାନ୍ଧି କରି ଖାଇ ଦେଖିବେ। ଆଉ ଫୁଲକୋବି ନାଡ଼ ଆଉ ବାଇଗଣକେ ବି କିନି ସନ୍ତଲା କରସନ୍। ଆଉ ସନ୍ତଲା ବେଲେ ଯେନ୍ ସୁରସୋ ବେସର ଯେନ୍ ବାଟି କରିଦେସନ୍, ଏନ୍ତା ବି କରସନ୍। ତ ମୁଇଁ ଏନ୍ତା ହିଁ କଲି, ଆଉ ବିନା ପିଆଜ ରସୁଣର ଏଇଟା ଦେଖୁନ୍, ତ ବହୁତ ବଢ଼ିଆ ଟେଷ୍ଟ ବି ଥିଲା। ଆଉ ଆଗ୍କେ ବି ମୋର୍ ବ୍ଲଗ୍ ଭିଡ଼ିଓ ମାନେ ଆସ୍ବା, ଆପଣମାନେ ଦେଖିବେ, ଦେଖବାର୍କେ ନାଇଁ ଭୁଲବେ। ଆଉ ଇ ଭିଡ଼ିଓ ମାନେ ବି ବ୍ଲଗ୍ ଭିଡ଼ିଓ ମୋର୍ ଲେଟ୍ରେ ଯାଉଛେ।